ବିଶ୍ୱକପ୍ରେ ଇତିହାସ ରଚିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଦିନିକିଆରେ 50ତମ ଶତକ ହାସଲ କରିବା ସହ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ବିଶ୍ୱର ପ୍ରଥମ ବ୍ୟାଟର ଭାବେ ସେ 50ତମ ଶତକ ହାସଲ କରିଛନ୍ତି। କ୍ରିକେଟର ସବୁ ଫର୍ମାଟରେ ଶତକ କରିଥିବା ବେଳେ ବିଶ୍ୱକପ୍ରେ କୋହଲି ଏହି ରେକର୍ଡ କରିଛନ୍ତି। ତାଙ୍କର 50ଟି ଶତକରୁ ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 10ଟି ଶତକ କରିଛନ୍ତି। ତେବେ କୋହଲିଙ୍କ ଏହି ରେକର୍ଡ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ବିରାଟ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ଲେଖିଛନ୍ତି, ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ର ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲରେ 50ତମ ଶତକ ରେକର୍ଡ କରି ଇତିହାସ ସୃଷ୍ଟି କରିବା ପାଇଁ ଅଭିନନ୍ଦନ। ନିଜର ଉଲ୍ଲେଖନୀୟ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିବା ଜାରି ରଖନ୍ତୁ। ଏହା ପୂର୍ବରୁ ଇଡେନ୍ ଗାର୍ଡେନ୍ସରେ କୋହଲି 49ତମ ଦିନିକିଆ ଶତକ ହାସଲ କରିଥିଲେ, ଯାହା ମହାନ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହ ସମକକ୍ଷ ହୋଇଥିଲେ ବିରାଟ କୋହଲି। ଏହି ରେକର୍ଡ ସହ ସେ ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଛନ୍ତି। ଏନେଇ ସଚିନ ତେନ୍ଦୁଲକର ମଧ୍ୟ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଟ୍ୱିଟ୍ କରି ଲେଖିଛନ୍ତି, ଜଣେ ଭାରତୀୟ ମୋର ରେକର୍ଡ ଭାଙ୍ଗିବା ଠାରୁ ଅଧିକ ଖୁସି ମୋ ପାଇଁ କିଛି ନୁହେଁ। ଏପରିକି ସବୁଠାରୁ ବଡ଼ ମଞ୍ଚରେ, ବିଶ୍ୱକପ୍ ସେମିଫାଇନାଲରେ ଏବଂ ମୋ ହୋମ୍ ଗ୍ରାଉଣ୍ଡରେ ଏହି ରେକର୍ଡ ମୋ ଖୁସିକୁ ବହୁଗୁଣିତ କରିଦେଇଛି।